ଅଦ୍ୟତା 3/1/2026 ଶନିବାର। ସକାଳୁ ସକାଳୁ ଭୋର 5ଟାରୁ ମୁଁ ବାହାରି ପଡ଼ିଲି ମୋ ଗାଁ ଗମ୍ଭାରୀମୁଣ୍ଡାରୁ ବସ୍ରେ ଭୁବନେଶ୍ୱର ଅଭିମୁଖେ। ଶୀତୁଆ ସକାଳର ଅପୂର୍ବ ଶିହରଣର ମଜା ନେଇ ନୂତନ ବର୍ଷର ନୂତନ କାର୍ଯ୍ୟ ଆରମ୍ଭ ଉଦ୍ଦେଶ୍ୟେ ରାଷ୍ଟ୍ର ନିର୍ମାଣର ଏକ ସକ୍ରିୟ କର୍ମକର୍ତ୍ତାର ଭାର ନେଇ ରାଜଧାନୀ ଅଭିମୁଖେ ମୋର ଯାତ୍ରା ଆରମ୍ଭ କରିଦେଲି। ସରକାରୀ ଚିଠିର ନିର୍ଦ୍ଦେଶରେ ସକାଳ 9:30ରେ ମୋର ଗନ୍ତବ୍ୟସ୍ଥଳରେ ପହଞ୍ଚିବାର ଥିଲା ଏବଂ ମୁଁ ମଧ୍ୟ ବରମୁଣ୍ଡା ବସ୍ ଷ୍ଟାଣ୍ଡରେ ପହଞ୍ଚି ଆମ ବସ୍ ମାଧ୍ୟମରେ ଉତ୍କଳ ବିଶ୍ୱବିଦ୍ୟାଳୟରେ ଯାଇ ପହଞ୍ଚି ଯାଇଥିଲି। ସେଠାରେ ପ୍ରଥମେ କନଫରେନ୍ସ ହଲ୍ କେଉଁଠି ଅଛି ବୋଲି ଜଣେ ଭାଇଙ୍କୁ ପଚାରି ମର୍ଣ୍ଣିଂ ୱାକ୍ କଲା ପରି ଧାଇଁ ଚାଲିଲି ମୋ ଗନ୍ତବ୍ୟ ସ୍ଥାନକୁ। ସେଠାକୁ ଯାଇ ଦେଖେ ତ ମୁଁ ବହୁତ ପଛୁଆ। ଜଲ୍ଦି ଜଲ୍ଦି ଯାଇ ଆଗ ନାମ ରେଜିଷ୍ଟ୍ରେସନ କରିଦେଲି। ସେ ମୋତେ ଗୋଟିଏ ଫାଇଲ୍ ଦେଲେ ଆଉ କହିଲେ, ଭିତରେ ଟୋକନ୍ ଅଛି ବ୍ରେକଫାଷ୍ଟ ଆଉ ଲଞ୍ଚର। ମୁଁ ବ୍ରେକଫାଷ୍ଟ କରିଦେଲି ଆଉ ସେତେବେଳେ ଦେଖା ହୋଇଗଲା ମୋର ଜଣେ ବାନ୍ଧବୀଙ୍କୁ। ତାପରେ ଗପସପ ଆରମ୍ଭ ହୋଇଗଲା। ଜଳଖିଆ କରି ଆମେ ଦୁହେଁ ସାଙ୍ଗ କେଉଁଠି ସିଟ୍ ଖାଲି ଅଛି ଖୋଜିବାରେ ଲାଗିଲୁ। ଦେଖିଲା ବେଳକୁ ସାମ୍ନାରେ ଆଦୌ ସିଟ୍ ନାହିଁ। ସର୍ବଶେଷରେ କିଛି ପ୍ଲାଷ୍ଟିକ୍ ଚେୟାର ଖାଲି ଥିଲା। ମନ ମାନିଲା ନାହିଁ। ଗେଷ୍ଟମାନଙ୍କ ସିଟ୍ ଆଗରେ ଥିଲା। ଭାବିଲୁ, ଏତେ କ'ଣ ଗେଷ୍ଟ ଆସିବେ କି? ଚାଲ ଫାଷ୍ଟ ରୋର ସାଇଡ଼୍ରେ ବସି ପଡ଼ିବା। ଏମିତି କରି ସିଟ୍ଟିକୁ ଆରେଞ୍ଜ କରି ପାଇଗଲୁ। ଆରମ୍ଭ ହୋଇଗଲା ଆମର ଟ୍ରେନିଂ ପ୍ରୋଗ୍ରାମ। ଏଇ ଭିଡ଼ିଓରେ ଏତିକି। ନେକ୍ସଟ ଭିଡ଼ିଓରେ ଅବଶିଷ୍ଟ ଦେଖିବା କ୍ରମଶଃ। ଜୟ ଜଗନ୍ନାଥ।